ହୁତୁ ହୁତୁ ହୋଇ ଜଳିଗଲା ଚିଲିକାର ନଳବଣ। 100 ମିଟର ପର୍ଯ୍ୟନ୍ତ ଉପରକୁ ଉଠିଲା ନିଆଁ। ମାଛ ଧରିବା ପାଇଁ ମାଫିଆମାନେ ନଳବଣରେ ନିଆଁ ଲଗାଇ ଦେଉଥିବା ସନ୍ଦେହ କରାଯାଉଛି। ତେବେ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଏବେ ଜାରି ରହିଛି। ସୂଚନା ଅନୁସାରେ, ଶୁକ୍ରବାର ଦିନ ଚିଲିକାର କାଳୁପଟା ଘାଟ ଜେଟି ନିକଟରେ ନିଆଁ ଲାଗିଛି। ପବନ ଜୋରରେ ବହୁଥିବାରୁ ନିଆଁର ପ୍ରକୋପ ଜୋରରେ ବଢ଼ିବାରେ ଲାଗିଛି। କୂଳକୁ ମତ୍ସ୍ୟଜୀବୀମାନଙ୍କୁ ଆସିବାରେ ସମସ୍ୟା ଦେଖାଦେଇଛି। ଟାଙ୍ଗୀ ଥାନା କାଳୁପଡ଼ା ଘାଟ ଜେଟି ନିକଟରେ ଥିବା ନଳବଣରେ କେତେକ ମାଫିଆ ନିଆଁ ଲଗାଇ ଦେଇଛନ୍ତି। ନଳବଣ ପୋଡ଼ିଗଲା ପରେ କଉ, ଶେଉଳ, ରତା ଆଦି ମାଛ ଧରିବାରେ ସୁବିଧା ହେବା ପାଇଁ କେତେକ ମାଛ ମାଫିଆ ନିଆଁ ଲଗାଇ ଦେଇ ନିଜର ସ୍ୱାର୍ଥ ସାଧନ କରୁଛନ୍ତି ବୋଲି ସୂଚନା ରହିଛି, ଯେଉଁଥିପାଇଁ କି ଅନ୍ୟମାନେ ବିପଦରେ ପଡୁଛନ୍ତି। ନିଆଁର ପ୍ରକୋପ ଏତେ ମାତ୍ରାରେ ଦେଖିବାକୁ ମିଳିଛି ଯେ 100 ମିଟର ପର୍ଯ୍ୟନ୍ତ ନିଆଁ ଉପରକୁ ଉଠୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଖରାଦିନ ହୋଇଥିବାରୁ ନଳଘାସ ଗୁଡ଼ିକ ଶୁଖିଲା ରହିଛି। ତେଣୁ ଆହୁରି ଅଧିକରୁ ଅଧିକ ନିଆଁ ବ୍ୟାପିବାରେ ସମ୍ଭାବନା ସୃଷ୍ଟି ମଧ୍ୟ ହେଉଛି। ଏହି ନଳବଣ ଗୁଡ଼ିକରେ ଚିଲିକାରେ ଥିବା ବିରଳ ବନ୍ୟଜନ୍ତୁ ଫିସିଂ କ୍ୟାଟ୍ ବା ବାଘାଡ଼ି ବସବାସ କରନ୍ତି। ତେଣୁ ସେମାନଙ୍କର ଜୀବନ ପ୍ରତି ବିପଦ ଦେଖାଦେଇଛି। ଏପର୍ଯ୍ୟନ୍ତ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷର କୌଣସି ଅଧିକାରୀ ଘଟଣାସ୍ଥଳକୁ ଆସିନଥିବା ଜଣାପଡ଼ିଛି। ଚିଲିକାରୁ ବିଷ୍ଣୁ କୁଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।